ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଫାୟାରମ୍ୟାନ୍ ପାଇଁ ଓଡ଼ିଆ ବ୍ୟାକରଣର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଆପଣମାନଙ୍କର ଫାୟାରମ୍ୟାନ୍ ସିଲାବସ୍ରେ ଯାହା ବି ସବୁ ସବଜେକ୍ଟ ଥିଲା, ମୁଁ ସବୁ ସବଜେକ୍ଟ ଷ୍ଟାର୍ଟ କରିଦେଇଛି। ଯେମିତିକି କମ୍ପ୍ୟୁଟର ହେଇଗଲା, ମ୍ୟାଥ୍, ରିଜନିଂ, ତ ସବୁ ସବଜେକ୍ଟ ମୁଁ ଆପଣମାନଙ୍କୁ ପଢ଼ାଉଛି। କେବଳ ଓଡ଼ିଆ ବ୍ୟାକରଣ ବାକି ରହିଯାଇଥିଲା। ତ ଆମେ ଯଦି ଓଡ଼ିଆ ବ୍ୟାକରଣକୁ ଛାଡ଼ିକି ଯିବା, ତ ଓଡ଼ିଆ ବ୍ୟାକରଣ ମନ ଦୁଃଖ କରିବ। ତ ଏହାକୁ ଆମେ ଛାଡ଼ିବା ନାହିଁ, ଏହାକୁ ମଧ୍ୟ ସାଙ୍ଗରେ ନେଇକି ଯିବା। ତ ଏଇଠୁ ଆପଣମାନଙ୍କୁ ଗୋଟିଏ ବଢ଼ିଆ କନସେପ୍ଟ ଶିଖିବା ପାଇଁ ମିଳିଲା କି ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁ ସବଜେକ୍ଟ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଯେଉଁ ସବଜେକ୍ଟକୁ ଛାଡ଼ିଦେବେ, ତ ସେଇ ସବଜେକ୍ଟ ହିଁ ଆପଣମାନଙ୍କୁ ସିଲେକ୍ସନ୍ରୁ ରୋକିଦେବ। ତ ସେଥିପାଇଁ ଆପଣମାନଙ୍କୁ ସବୁ ସବଜେକ୍ଟ ପଢ଼ିବା ପାଇଁ ପଡ଼ିବ। ତ ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? ଶୁଦ୍ଧ ଶବ୍ଦ ବାଛ। ଏଇ ଚାରୋଟି ମଧ୍ୟରୁ କେଉଁଟା ଶୁଦ୍ଧ ଶବ୍ଦ ବାଛିବା ପାଇଁ କହିଛି? ପୁରସ୍କାରର ଶୁଦ୍ଧ ଶବ୍ଦ କେଉଁଟା? ଏମିତି କ୍ୱେଶ୍ଚନ୍ ଆପଣମାନଙ୍କର ଏକ୍ଜାମ୍ରେ ଆସିବ। ତ ଦେଖନ୍ତୁ, ଯେତେବେଳେ ଶୁଦ୍ଧ ଶବ୍ଦ ଆସିବ ମାନେ ଆପଣମାନେ ରଫ୍ର କ'ଣ କରିବେ ନା, ଯେଉଁ ଶବ୍ଦ ବାଛିବା ପାଇଁ କହିଥିବ ସେଇଟା ଲେଖିଦେବେ। ଏଠି ପୁରସ୍କାର କହିଛି, ତ ମୁଁ ଲେଖିଦେଉଛି ପୁର ଦନ୍ତେଶ୍ୱରେ କ ସତରାକାର ର, ଏଇଟା ହେଉଛି ପୁରସ୍କାରର ରାଇଟ୍। ତ ଦେଖନ୍ତୁ କେଉଁ ଅପସନ୍ ରହିଛି। ପ୍ରଥମରେ ମୁଦନେଶକ ରହିଛି, ଏଇଟା ହେବନି। ପୁରହ ବିସର୍ଗ ଆସିବ ନାହିଁ। ପୁରସ୍କାର ଏଇଟା ହିଁ ଠିକ୍। ପରଦୀର୍ଘ ବି ଆସିବ ନାହିଁ, ଏଇଟା ବି ଭୁଲ। ଠିକ୍ ଅଛି। ପୁରସ୍କାରର ଶୁଦ୍ଧ ଶବ୍ଦ ହେଉଛି ପରର୍ସଉ ର ଦନ୍ତେଶ୍ୱରେ କ ସତରାକାର ର। ଠିକ୍ ଅଛି। 1 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଓଡ଼ିଆ କ୍ୱେଶ୍ଚନ୍ ଟାଇପ୍ କରିବା ପାଇଁ ମୋତେ ବହୁତ ମେହନତ ହେଇଛି। ତ ମୁଁ ଆପଣମାନଙ୍କ ପାଇଁ ଏତେ ମେହନତ କରୁଛି, ତ ଆପଣମାନେ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଭିଡ଼ିଓ ଲାଇକ୍ କରିଲେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। ଠିକ୍ ଅଛି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଉପରେ ଉଡ଼େଇ ଦିଅନ୍ତୁ। ତାପରେ 2 ନମ୍ବର କ'ଣ ରହିଛି? ଶୁଦ୍ଧ ଶବ୍ଦ ବାଛ। ପୁଣି ଶୁଦ୍ଧ ଶବ୍ଦ ବାଛିବା ପାଇଁ କହିଛି। ତ ମୁଁ 3ରୁ 4ଟି ଶୁଦ୍ଧ ଶବ୍ଦ ଉପରେ ରଖିଛି। ତ ଦେଖନ୍ତୁ, 2 ନମ୍ବରରେ ପରିଷ୍କାରର ଶୁଦ୍ଧ ଶବ୍ଦ କେଉଁଟା ପଚାରିଛି। ତ ପୁଣି ସେମିତି ରଫ୍ରେ ଲେଖିବେ, ପ ରି ମୁଦିନେଶ୍ୱର କ ଆସିବ, ମୁଦିନେଶ୍ୱର କ ସତରାକାର ର, ପରିଷ୍କାର। ଠିକ୍ ଅଛି। ଦେଖନ୍ତୁ କେଉଁ ଅପସନ୍ ରହିଛି। ପ୍ରଥମ ଅପସନ୍ ରହିଛି ପରିଷ୍କାର। ଠିକ୍ ଅଛି। ଦନ୍ତେଶ୍ୱର କ ଆସିବ ନାହିଁ, ବିସର୍ଗ ବି ଆସିବ ନାହିଁ, ବିସର୍ଗ ବି ଆସିବ ନାହିଁ। Option number A right answer ହେଇଯିବ। ଠିକ୍ ଅଛି। ପରିଷ୍କାରର ଶୁଦ୍ଧ ଶବ୍ଦ ହେଉଛି ପ ର ସହି ମୁଦନେଶ୍ୱର କ ସତରାକାର ର। 2 ନମ୍ବର ଏ ରାଇଟ୍ ଆନ୍ସର୍ ହେଇଯିବ। ଠିକ୍ ଅଛି। ତ ଏମିତି ହିଁ ଆପଣମାନେ ପ୍ରଥମେ ରଫ୍ରେ ଲେଖିଦେବେ, ତାପରେ ଦେଖିବେ ସେଇଟା କେଉଁ ଅପସନ୍ ରହିଛି। ଠିକ୍ ଅଛି। ଏମିତି ଆପଣମାନେ ଶୁଦ୍ଧ ଶବ୍ଦକୁ ସଲ୍ଭ କରିବେ, ନହେଲେ ଅପସନ୍ ଦେଖିଲେ କନଫ୍ୟୁଜ୍ ହେଇଯିବେ। ଓକେ। ତ ଯେଉଁମାନେ ଜାଣିଛନ୍ତି ଭିଡ଼ିଓକୁ ସ୍କିପ୍ କରିକି ଯାଇପାରିବେ। ତ ଦେଖନ୍ତୁ, ଫାଇନାଲି ଓଡ଼ିଶା ଫାୟାରମ୍ୟାନ୍ ପାଇଁ ଗୋଟିଏ ପେଡ଼୍ ଗ୍ରୁପ୍ ମୁଁ ଟେଲିଗ୍ରାମରେ ଷ୍ଟାର୍ଟ କରିଛି। ଠିକ୍ ଅଛି। ତ ସେଥିରେ ଆପଣମାନଙ୍କୁ ଡେଲି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଡେଲି ଟୋଟାଲ୍ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। କୁଇଜ୍ ଫର୍ମାଟ୍ରେ ଆସିବ, ଆପଣମାନେ ଖାଲି କ୍ଲିକ୍ କରିବେ। ଜିକେରେ 10ଟି, ଓଡ଼ିଆରେ 10ଟି, ମ୍ୟାଥ୍ରେ 10ଟି, ଇଂଲିଶରେ 10ଟି, କମ୍ପ୍ୟୁଟର 10ଟି ଆଉ ରିଜନିଂରେ 10ଟି। ତ ଟୋଟାଲ୍ 60ଟି କ୍ୱେଶ୍ଚନ୍ ଆପଣମାନଙ୍କୁ ଡେଲି ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଏବଂ ତା ସହିତ ଏକ୍ଜାମ୍ ପୂର୍ବରୁ ମୁଁ ଆପଣମାନଙ୍କୁ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରିବି। ତ ଫାଇନାଲି ଗୋଟିଏ ମକ୍ ଟେଷ୍ଟ ମୁଁ ବନେଇ ଦେଇଛି, ଆପଣମାନେ ଜଏନ୍ ହେଇଗଲା ପରେ ମୁଁ ପ୍ରୋଭାଇଡ଼ କରିବି। ଠିକ୍ ଅଛି। ତ ଦେଖନ୍ତୁ, ଏଇ ଗ୍ରୁପ୍ରେ ଆପଣମାନେ କେମିତି ଜଏନ୍ ହେବେ ନା, ପ୍ରାଇସ୍ ରହିଛି 99 ଟଙ୍କା। ତ ଏଇଠି ଯେଉଁ ନମ୍ବରଟି ଶୋ କରୁଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ ଯେଉଁଥିରେ ବି ଚାହିଁବେ ପେମେଣ୍ଟ କରିପାରିବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି ପଠାଇଦେବେ। ତ ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ଆପଣମାନେ ଜଏନ୍ ହେଇଯିବେ। ତ ଦେଖନ୍ତୁ, ଯେଉଁମାନେ ଆଗରୁ ଆମର କରେଣ୍ଟ ଆଫେୟାର୍ ପାଇଁ 20 ଟଙ୍କା କିମ୍ବା 35 ଟଙ୍କା ପେ କରିଛନ୍ତି, ତ ସେମାନଙ୍କୁ ଆଉ 99 ଟଙ୍କା ପେ କରିବା ପାଇଁ ପଡ଼ିବ ନାହିଁ। ତ ସେମାନେ ଯଦି 20 ଟଙ୍କା ପେ କରିଛନ୍ତି, ତାହେଲେ 99ରୁ 20 ଟଙ୍କା ମାଇନସ୍ କରିକି ପେ କରିବେ। ଯଦି 35 ଟଙ୍କା ପେ କରିଛନ୍ତି, ତାହେଲେ 99ରୁ 35 ଟଙ୍କା ମାଇନସ୍ କରିକି ପେ କରିବେ। ଆଉ ଯେଉଁମାନେ କରେଣ୍ଟ ଆଫେୟାର୍ସ ନେଇନାହାନ୍ତି, ସେମାନେ ଫୁଲ୍ 99 ଟଙ୍କା ପେ କରିବେ। ଠିକ୍ ଅଛି। ତ ଏଇ ଯେଉଁ କ୍ୱେଶ୍ଚନ୍ ଆପଣମାନଙ୍କୁ ପ୍ରାକ୍ଟିସ୍ କରାଯିବ ଆପଣମାନଙ୍କର ଏକ୍ଜାମ୍ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ହେଇନାହିଁ ସେତେ ପର୍ଯ୍ୟନ୍ତ ଆପଣମାନଙ୍କର ଏମିତି ଡେଲି ପ୍ରାକ୍ଟିସ୍ କରାଯିବ। ଠିକ୍ ଅଛି। ତ ଦେଖନ୍ତୁ, ଟେଲିଗ୍ରାମରେ ଆପଣମାନଙ୍କୁ ଏମିତି କ୍ୱେଶ୍ଚନ୍ ମିଳିବ ଆଉ ଏଠି ଟାଇମିଂ ଶୋ କରୁଥିବ ଆଉ ତଳେ ଅପସନ୍ ରହିବ। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ। ତାପରେ ସେଇଟା ଠିକ୍ କି ନାହିଁ ସାଙ୍ଗେ ସାଙ୍ଗେ ଭୁଲ ଜଣାପଡ଼ିଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣମାନେ ଯେତୋଟି ଠିକ୍ କରିବେ ଶୋ କରିବ, କେତୋଟି ଭୁଲ କରିବେ ଶୋ କରିବ, କେତୋଟି ଛାଡ଼ିଛନ୍ତି ଶୋ କରିବ। ତାପରେ ଟୋଟାଲ୍ କେତେ ଜଣ କୁଇଜ୍ ଦେଇଛନ୍ତି ତାଙ୍କ ମଧ୍ୟରୁ ଆପଣମାନଙ୍କର ର୍ୟାଙ୍କ କେତେ ମଧ୍ୟ ଶୋ କରିବ। ଆପଣମାନେ ଚାହିଁଲେ ଟ୍ରାଏ ଏଗେନ୍ରେ କ୍ଲିକ୍ କରିକି ଆଉ ଥରେ କୁଇଜ୍ ଦେଇପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନେ ନେଇପାରିବେ, ସମସ୍ତଙ୍କୁ ବାଧ୍ୟ ନୁହେଁ। ଠିକ୍ ଅଛି, ତ ସମସ୍ତେ ଟ୍ରାଏ କରନ୍ତୁ ନେବା ପାଇଁ। ତାପରେ 3 ନମ୍ବର କ'ଣ ରହିଛି? ଶୁଦ୍ଧ ଶବ୍ଦ ବାଛ। ପୁଣି ଶୁଦ୍ଧ ଶବ୍ଦ ବାଛିବା ପାଇଁ କହିଛି। ଏଇ କ୍ୱେଶ୍ଚନ୍ଟା ଓଡ଼ିଶାର ଯେଉଁ ଏକ୍ଜାମ୍ ବି ହେଇଥାଏ ନା, ସବୁ ଏକ୍ଜାମ୍ରେ ଆସିଥାଏ। ଶିକ୍ଷୟିତ୍ରୀର ଶୁଦ୍ଧ ଶବ୍ଦ ପଚାରେ, ରିପିଟେଡ଼ କ୍ୱେଶ୍ଚନ୍, ମାନେ ଏତେ ଥର ରିପିଟ୍ ହୁଏ ମୁଁ ଆପଣମାନଙ୍କୁ ହିସାବ ଦେଇପାରିବି ନାହିଁ। ତ ଶିକ୍ଷୟିତ୍ରୀ ପଚାରିଛି, ଲେଖିଦେବା। ତାହେଲେ ବିଷୟରେ ସହି ସି କ୍ଷ ୟର ହର୍ଷଇ ଆସିବ। ଓକେ, ୟର ହର୍ଷଇ ତରେ ର ସତର ଦୀର୍ଘ, ବାସ୍ ଖୋଜନ୍ତୁ। ଶିକ୍ଷ ଇୟ ନୁହେଁ, ଇୟର ହର୍ଷଇ ଆସିବ, ଏଇଟା ଭୁଲ ଅଛି। ଶିକ୍ଷ ଇୟର ହର୍ଷଇ ତରେ ର ସତର ଦୀର୍ଘ, ଏଇଟା ଠିକ୍ ଅଛି। ଏଥିରେ ମଧ୍ୟ ଇୟ ଅଛି, ଇୟର ହର୍ଷଇ ଆସିବ, ତୋର ଦୀର୍ଘ ହିଁ ଆସିବ, ଏଇଟା ବି ମଧ୍ୟ ଭୁଲ ଅଛି। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ଶିକ୍ଷୟିତ୍ରୀ। ଓକେ, ତାହେଲେ ଭିତରେ ସି କ୍ଷ ଇୟର ହର୍ଷଇ ତରେ ର ତୋର ଦୀର୍ଘ ହିଁ ଆସିବ, ମନେ ରଖନ୍ତୁ। 3 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ ପୁଣି ଶୁଦ୍ଧ ଶବ୍ଦ ବାଛିବା ପାଇଁ କହିଛି। ଧୂମପାନ ହେବ ନା ଧୂମ୍ରପାନ ହେବ? ଏଇ କ୍ୱେଶ୍ଚନ୍ଟା ମଧ୍ୟ ରିପିଟେଡ଼ କ୍ୱେଶ୍ଚନ୍। ତ ଦେଖନ୍ତୁ, ପୁଣି ରଫ୍ରେ ଲେଖିବେ, କ'ଣ ହେବ ନା ଧୂମପାନ ହେବ। ଠିକ୍ ଅଛି, ଧୂମପାନ, ଧୂମ୍ରପାନ ନୁହେଁ, ଧୂମପାନ। ପ୍ରଥମେ ରହିଛି ଧର ହର୍ଷଉ ନା ଧର ହର୍ଷ ନୁହେଁ, ଧର ଦୀର୍ଘ ଆସିବ। ମୋରେ ର ନୁହେଁ, ଧୂମ୍ର ନୁହେଁ, ଧୂମପାନ। ଅପସନ୍ ନମ୍ବର ସି ରହିଛି, ଧୂମ୍ର ବି କିଛି ନୁହଁ, ଧୂମପାନ। ଓକେ, ଧର ଦୀର୍ଘ ଧୂମପାନ, ବାସ୍ 4 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ମ୍ୟାକ୍ସିମମ୍ ପିଲା ଏଇ କ୍ୱେଶ୍ଚନ୍କୁ ସବୁ ଭୁଲ କରୁଥିବେ। ଠିକ୍ ଅଛି, ତ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କଲେ ହେଇଯିବ। ଓଡ଼ିଆ ବ୍ୟାକରଣ ପାଇଁ 9th ଏବଂ 10th, ନବମ ଏବଂ ଦଶମ ଶ୍ରେଣୀ ଯେଉଁ ଓଡ଼ିଆ ଗ୍ରାମାର ବହି ରହିଛି, ସେଇ ବହି ଆପଣମାନେ ପଢ଼ନ୍ତୁ, ଆପଣମାନେ ଓଡ଼ିଆ ଗ୍ରାମାରରେ ପୁରା ଷ୍ଟ୍ରଙ୍ଗ ହେଇଯିବେ। ଓକେ, ଏକ୍ଜାମ୍ରେ ସେଇ ନବମ ଏବଂ ଦଶମ ଶ୍ରେଣୀ ବହିରୁ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସେ। ଠିକ୍ ଅଛି, ତାପରେ 5 ନମ୍ବର କ'ଣ ରହିଛି? ଠିକ୍ ବାକ୍ୟ ବାଛ। ତ ଏଇଠି ଚାରୋଟି ବାକ୍ୟ ରହିଛି, କେଉଁଟା ଠିକ୍ ବାଛିବା ପାଇଁ କହିଛି। ତ ଦେଖନ୍ତୁ, ପ୍ରଥମେ କ'ଣ ରହିଛି? ଆମ ଦେଶର ବହୁତ ଲୋକମାନେ ଗରିବ ଅଟନ୍ତି। ତ ଦେଖନ୍ତୁ, ଏଇଠି ବହୁତ କହିଲାକୁ ତ ଅଲରେଡ଼ି ବହୁତକୁ ବୁଝାଉଛି, ପୁଣି ଲୋକମାନେ କହିଦେଇଛି, ଲୋକମାନେ ବି ବହୁତକୁ ବୁଝାଉଛି। ଠିକ୍ ଅଛି, ତ ଏଇଠି ବହୁତ ଲୋକମାନେ ହେବନି, ହେଇଥିଲେ ବହୁତ ଲୋକ ହେଇଥାନ୍ତା, ନହେଲେ ଲୋକମାନେ ହେଇଥାନ୍ତା, କିନ୍ତୁ ବହୁତ ଲୋକମାନେ ହେବନି। ଠିକ୍ ଅଛି, ତ ଏଇଠି ଭୁଲ ଅଛି। ତ ଅପସନ୍ ଏଠି ଠିକ୍ କେଉଁଟା ହେବ? ଫାର୍ଷ୍ଟଟା ତ ଭୁଲ ହେଇଗଲା। ପୁଣି ସେକେଣ୍ଡରେ ଦେଖନ୍ତୁ, ପୁଣି ବହୁତ ଲୋକ ଗୁଡ଼ିକ ଅଛି, ବହୁତ ଲୋକ ହେଇଥାନ୍ତା, ନହେଲେ ଲୋକ ଗୁଡ଼ିକ ହେଇଥାନ୍ତା, ବହୁତ ଲୋକ ଗୁଡ଼ିକ, ଏଇଟା ମଧ୍ୟ ଭୁଲ ଅଛି। ତାପରେ ସେମିତି ବହୁତ ଲୋକମାନେ, ବହୁତ ସହିତ ଲୋକମାନେ ଆସିପାରିବ ନାହିଁ, ହେଇଥିଲେ ବହୁତ ଲୋକ ହେଇଥାନ୍ତା, ନହେଲେ ଲୋକମାନେ ହେଇଥାନ୍ତା, ଏଇଟା ମଧ୍ୟ ଭୁଲ। ତାପରେ ରହିଛି ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି, ତ ଏଇଟା ହିଁ ଠିକ୍, ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି। ଠିକ୍ ଅଛି, ତ 5 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ପୂର୍ବ କ୍ୱେଶ୍ଚନ୍ ଭଳି ଏଥିରେ ରହିଛି ଠିକ୍ ବାକ୍ୟ ବାଛ। ଦାଣ୍ଡରେ ଗୋଟିଏ ଧଳା ବାଛୁରୀଟିଏ ଡେଇଁ ଡେଇଁ ଯାଉଛି। ଦାଣ୍ଡରେ ଗୋଟିଏ ଧଳା ବାଛୁରୀଟିଏ ଡେଇଁ ଡେଇଁ ଯାଉଛି। ଗୋଟିଏ କହିଲା, ପୁଣି ଧଳା ବାଛୁରୀଟିଏ, ଏଇଟା କେମିତି ହେବ? ଭୁଲ। ଗୋଟିଏ ଧଳା ବାଛୁରୀ କହିଥିଲେ ତ ଗୋଟିଏକୁ ବୁଝାଉଛି, ଠିକ୍ ଅଛି, ନହେଲେ ଧଳା ବାଛୁରୀଟିଏ କହିଲେ ବି ଗୋଟିଏକୁ ବୁଝେଇବ। ଗୋଟିଏ ଧଳା ବାଛୁରୀଟିଏ ଏମିତି ହୁଏ କି? ଏଇଟା ଭୁଲ। ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ମାନେ ଗୋଟିଏ ପୁଣି ସହିତ ମାନେ ଯୋଡ଼ି ଦେଉଛି, ଏଇଟା କେମିତି ହେବ? ଏଇଟା ମଧ୍ୟ ଭୁଲ। ଗୋଟିଏ ଧଳା ବାଛୁରୀ, ହଁ, ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି, option number C right answer ହେଇଯିବ। ଡିରେ ଦେଖନ୍ତୁ, ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଗୁଡ଼ିକ, ଗୋଟିଏ ସହିତ ପୁଣି ଗୁଡ଼ିକ ଲଗେଇ ଦେଉଛି, ଏଇଟା କେମିତି ହେବ? ଭୁଲ। ତ 6 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି। ଓକେ, 6 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଛି ବଢ଼ିଆ କ୍ୱେଶ୍ଚନ୍ ରହିଛି, ପୁରା ଜବରଦସ୍ତ କ୍ୱେଶ୍ଚନ୍। ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି? ଏହାକୁ ବିସ୍ମୟ ସୂଚକ ବାକ୍ୟରେ ପରିଣତ କଲେ କ'ଣ ହେବ? ୱାଉ, ୱାଣ୍ଡରଫୁଲ୍ କ୍ୱେଶ୍ଚନ୍। କ'ଣ ହେବ? ବିସ୍ମୟ ସୂଚକ ପଚାରିଛି। ବିସ୍ମୟ ଚିହ୍ନ ମାନେ ଏମିତି ଖୋଜିବେ ଲାଷ୍ଟରେ ବିସ୍ମୟ ଚିହ୍ନ କେଉଁଟାରେ ଅଛି, ଏଇଟାରେ ହିଁ ଅଛି, ଦୁଶୁଛି ଆଉ ଏଇଠି ନା। ବିଜୁବାବୁ ପୁଣି ଓଡ଼ିଶାରେ କାହାକୁ ଅଜଣା, ଏଇଟା ହେଉଛି ବିସ୍ମୟ ସୂଚକ। ବିସ୍ମୟ ସୂଚକରେ ଲାଷ୍ଟରେ ବିସ୍ମୟ ଚିହ୍ନ ଆସିବ। ପ୍ରଥମେ ଯେଉଁ ରହିଛି ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଠିକ୍ ଅଛି, ଏଇଟା ହେଉଛି ବିବୃତି, ଏଇଟା ବିବୃତି ସୂଚକ। ଓକେ, ତାପରେ ସିରେ ରହିଛି ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ନୁହନ୍ତି ଆସୁଛି ମାନେ ନାସ୍ତି ପଳାଉଛି, ଠିକ୍ ଅଛି, ଇଏ ନାସ୍ତି ସୂଚକ। ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, କ୍ୱେଶ୍ଚନ୍ ମାର୍କ ରହିଛି, ଏଇଟା ପ୍ରଶ୍ନ ଆସିଯିବ, ଠିକ୍ ଅଛି, ଏଠି ପ୍ରଶ୍ନ। ତ ଏଇଠି ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ବିସ୍ମୟ ସୂଚକ କଲେ କ'ଣ ହେବ ନା ବିଜୁବାବୁ ପୁଣି ଓଡ଼ିଶାରେ କାହାକୁ ଅଜଣା, ଲାଷ୍ଟରେ ଏମିତି ଚିହ୍ନ ପାଇବେ, ଠିକ୍ ଅଛି, ବିସ୍ମୟ ଚିହ୍ନ।
ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ 8 ନମ୍ବର କ'ଣ ରହିଛି? ପରିବେଶକୁ ସଫା ରଖ, ଏହା କି ପ୍ରକାର ବାକ୍ୟ କୁହନ୍ତୁ? ପରିବେଶକୁ ସଫା ରଖ, ମୁଁ ଜଣକୁ କହୁଛି କି ପରିବେଶକୁ ସଫା ରଖ, ତ ଏଇଟା କେଉଁ ପ୍ରକାର ବାକ୍ୟ? 8 ନମ୍ବର ଆନ୍ସର୍ କ'ଣ ହେଇଯିବ? ଆଦେଶ ସୂଚକ। ମୁଁ ଜଣକୁ ଆଦେଶ ଦେଉଛି, ଠିକ୍ ଅଛି। ଆଦେଶ ଭାବ ପ୍ରକାଶ କରୁଥିଲେ ତାକୁ ଆଦେଶ ସୂଚକ କୁହାଯାଏ। ପରିବେଶକୁ ସଫା ରଖ ମାନେ ମୁଁ ଜଣକୁ ଆଦେଶ ଦେଉଛି, ଠିକ୍ ଅଛି, ସଫା ରଖିବା ପାଇଁ, ତ ଏଇଟା ଆଦେଶ ସୂଚକ ହେଇଯିବ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତାପରେ ରହିଛି ସତରେ ତମେ ଆସିଛ, ବାକ୍ୟଟି କେଉଁ ପ୍ରକାର ଅଟେ? ଏଠି ଦେଖନ୍ତୁ ବିସ୍ମୟ ଚିହ୍ନ ପଳେଇ ଆସିଲା। ବିସ୍ମୟ ଚିହ୍ନ ମୁଁ ଆଉ କ'ଣ କହିବି, ବିସ୍ମୟ ସୂଚକ। Okay, option number D right answer. ସତରେ ତମେ ଆସିଛ, ତାପରେ ବିସ୍ମୟ ଚିହ୍ନ ରହିଛି, ତ ବିସ୍ମୟ ସୂଚକ ହେଇଯିବ। 9 number D right answer. Okay, ତ କ୍ଲାସ୍ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗୁଥିବ, ତ ସେଇ ଖୁସିରେ ଲାଇକ୍ ସେୟାର ସବସ୍କ୍ରାଇବ୍ ହେଇଯାଉ, ଠିକ୍ ଅଛି, କାହିଁକିନା ଓଡ଼ିଆ କ୍ୱେଶ୍ଚନ୍ ଟାଇପ୍ କରିବା ପାଇଁ ବହୁତ ମେହନତ ଲାଗିଥାଏ। ତାପରେ ରହିଛି କେଉଁ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ? ୱାହ, ବଢ଼ିଆ କ୍ୱେଶ୍ଚନ୍। ଆନ୍ସର୍ ହେଉଛି ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ସରଳ ବାକ୍ୟ କୁହାଯାଏ କାହାକୁ କୁହାଯାଏ ନା ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ କୁହାଯାଏ ସରଳ ବାକ୍ୟ, ଠିକ୍ ଅଛି। ଯେମିତି ମୁଁ କହିବି ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି, ଯେଉଁ ଭଲ ପାଆନ୍ତି ଏଇଟା ହେଉଛି ଗୋଟିଏ ମାତ୍ର ସମାପିକା କ୍ରିୟା, ଠିକ୍ ଅଛି। ଯୌଗିକ ବାକ୍ୟ କାହାକୁ କୁହାଯାଏ ନା ଯେଉଁ ବାକ୍ୟରେ ଆପଣମାନେ ଦେଖିବେ ଓ ଥିବ, ମାତ୍ର ଥିବ, ତାପରେ କିନ୍ତୁ ଥିବ, ଏବଂ ଥିବ। ତ ଏଗୁଡ଼ା ସବୁ ଦଶମ ଶ୍ରେଣୀ ବହିରେ ପୁରା ଡାଇରେକ୍ଟ ରହିଛି, ଆପଣମାନେ ପୁରା ଥିଓରି ପଢ଼ିପାରିବେ। ମୁଁ ଆପଣମାନଙ୍କୁ ଟିକେ ହିଣ୍ଟ ଦେଇଦେଉଛି, ଠିକ୍ ଅଛି। ତାପରେ ଜଟିଳ ବାକ୍ୟ କାହାକୁ କୁହାଯାଏ ନା ଦୁଇରୁ ଅଧିକ ଖଣ୍ଡ ବାକ୍ୟରେ ଯେଉଁ ବାକ୍ୟ ଗଠିତ ହୋଇଥାଏ ତାକୁ ଜଟିଳ ବାକ୍ୟ କୁହାଯାଏ, ଠିକ୍ ଅଛି। ଯେତେବେଳେ ସେତେବେଳେ ପାଇବେ ଆପଣମାନେ, ଓକେ। ଯେମିତି ମୁଁ କହିବି ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ରତନ ଘରେ ରତନ ନଥିଲା, ତ ଯେତେବେଳେ ସେତେବେଳେ ଲାଗିଥିବ ସେଟା ଜଟିଳ ବାକ୍ୟ ହେଇଯିବ, ଠିକ୍ ଅଛି। ତ ଏ କ୍ୱେଶ୍ଚନଟା ପଚାରିଛି କେଉଁ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ ନା ଯେକୌଣସି ପ୍ରକାର। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଓକେ, ତ ଆପଣମାନେ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଯେକୌଣସି ପ୍ରକାର ଯେଉଁ ମିଶ୍ର ବାକ୍ୟ, ଏଗୁଡ଼ିକ ଦଶମ ଶ୍ରେଣୀ ବହିରେ ଫାର୍ଷ୍ଟ ଚାପ୍ଟର ରହିଛି, ଆପଣମାନେ ପୁରା ଡିଟେଲ୍ସ ପଢ଼ିପାରିବେ। ଓକେ, ତ 10 ନମ୍ବର ଆନ୍ସର୍ ହେଉଛି ଡି। ତାପରେ ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ରେଖାଙ୍କିତ ପଦକୁ ସଂକ୍ଷେପ କଲେ କ'ଣ ହେବ? ତ ଏଇଠି ପାନ ବେପାର କରୁଥିବା ଲୋକଟି ତଳେ ଅଣ୍ଡରଲାଇନ୍ ଅଛି, ତ କ'ଣ ହେଇଯିବ? ମୁଁ ତାକୁ କହିପାରିବି ପାନରା, ଠିକ୍ ଅଛି। ତ ଏଇଟା ତଦ୍ଧିତ ଦ୍ୱାରା ହେଇଛି, ପାନରା, ତଦ୍ଧିତ, ତଦ୍ଧିତ। ଓକେ, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ତ ପାନ ବେପାର କରୁଥିବା ଲୋକଟି ମୁଁ ତାକୁ କହିପାରିବି ପାନରା, ଏଇଟା ତଦ୍ଧିତ ଦ୍ୱାରା ହେଇଛି, ଠିକ୍ ଅଛି। ସଂକ୍ଷେପ କଲେ ହେବ ପାନରା। ତାପରେ ରହିଛି ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି, ଏହା କି ପ୍ରକାର ବାକ୍ୟ? ଏ ଟିକେ ଆଗରୁ କହିକି ଆସିଲି, ଓ ପାଇବେ, ସରି ଓ ପାଇବେ, ମାତ୍ର ପାଇବେ, କିନ୍ତୁ ପାଇବେ, ଠିକ୍ ଅଛି। ଏଗୁଡ଼ା କେଉଁଥିରେ ରହିଥାଏ? 12 ନମ୍ବର ଆନ୍ସର୍ ହେଇଯିବ ଯୌଗିକ। ଓକେ, ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି, ଯୌଗିକ ବାକ୍ୟ। ତାପରେ ରହିଛି ପିଲାଟା ଏପରି ଡେସ୍ ଯେ ଯାହା କହିବ ତାହା କରିବ। ରୂଢ଼ି ଉପରେ କ୍ୱେଶ୍ଚନ୍ ରହିଛି, ବଢ଼ିଆ କ୍ୱେଶ୍ଚନ୍, ଠିକ୍ ଅଛି। କ'ଣ ହେଇଯିବ ଆନ୍ସର୍ 13 ନମ୍ବର? ନଛୁଡ଼ ବନ୍ଧା। ନଛୁଡ଼ ବନ୍ଧା ମାନେ ଏକ ଜିଦିଆ, ଏକ ଜିଦିଆ, ଠିକ୍ ଅଛି। ପିଲାଟି ଏପରି ନଛୁଡ଼ ବନ୍ଧା ବା ଏକ ଜିଦିଆ ଯେ ଯାହା କହିବ ତାହା କରିବ, ତ ନଛୁଡ଼ ବନ୍ଧା ମାନେ ହେଉଛି ଏକ ଜିଦିଆ, ଠିକ୍ ଅଛି। ତାପରେ ରହିଛି ତିଳକୁ ତାଳ କରିବା ବନ୍ଧୁଙ୍କର ଅଭ୍ୟାସ, ରେଖାଙ୍କିତ ପଦସମୂହ କେଉଁ ଅର୍ଥ ପ୍ରକାଶ କରେ? ଏଠି ତିଳକୁ ତାଳ କରିବା ତଳେ ଅଣ୍ଡରଲାଇନ୍ ରହିଛି, ଆନ୍ସର୍ କ'ଣ ହେଇଯିବ? 14 ନମ୍ବର ଆନ୍ସର୍ ହେଉଛି ଛୋଟକୁ ବଡ଼ କରିବା। ତିଳକୁ ତାଳ କରିବା ଏ ରୂଢ଼ିର ମାନେ ହେଉଛି ଛୋଟକୁ ବଡ଼ କରିବା, ଠିକ୍ ଅଛି। ତାପରେ ହେଇଛି ଅଲଣା କଥା, ଏହା କେଉଁ ଅର୍ଥରେ ବ୍ୟବହାର ହୋଇଛି? ଏଟା ମଧ୍ୟ ରୂଢ଼ିରେ କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି। ଅଲଣା କଥା ମାନେ ଭ୍ୟାଲୁଲେସ୍ କଥା, ମୂଲ୍ୟହୀନ କଥା। ଓକେ, ତାପରେ ଯିବା ମାଇଟ୍ is right, ଇଂରାଜୀରେ ଏହି ଲୋକବାଣୀଟି ଓଡ଼ିଆରେ କ'ଣ ବୋଲି ବ୍ୟବହାର କରାଯାଏ? ଏଇଟା ଲୋକବାଣୀ ଉପରେ କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି। ମାଇଟ୍ is right କ'ଣ ହେଇଯିବ? ଜୋର ଜାର ମୁଲକ ତାର, ଠିକ୍ ଅଛି। ବଳ ଅଛି ଯାହାର ସବୁକିଛି ତାର, ଏମିତି କିଛି ନୁହେଁ। ଆମ ଗାଁ ନଡ଼ିଆ, ବଳ ଥିଲେ ଗଡ଼ିଆ, ଏମିତି କ'ଣ? ଡେଣାରେ ଯଦି ଅଛି ବଳ ସବୁ ଅଧିକାର ଏକା ତାର, ଏଇଟା ବି ନୁହଁ। ମାଇଟ୍ is right ହେଉଛି ଜୋର ଜାର ମୁଲକ ତାର। ତାପରେ ହେଉଛି କଷ୍ଟ କଲେ କୃଷ୍ଣ ମିଳେ, ଏହି ଲୋକବାଣୀଟି କେଉଁ ଅର୍ଥରେ ପ୍ରକାଶ କରାଯାଏ? ଆନ୍ସର୍ କ'ଣ ହେଇଯିବ? ସାଧନା ହିଁ ସିଦ୍ଧିର ମୂଳ, ସାଧନା ହିଁ ସିଦ୍ଧିର ମୂଳ, ଠିକ୍ ଅଛି। କଷ୍ଟ କଲେ କୃଷ୍ଣ ମିଳେ ମାନେ ହେଉଛି ସାଧନା ହିଁ ସିଦ୍ଧିର ମୂଳ। ତ ଆପଣମାନେ ସମସ୍ତେ ହାର୍ଡ଼ୱାର୍କ କରନ୍ତୁ, ଠିକ୍ ଅଛି।
ଡେଫିନେଟଲି ଆପଣମାନେ ରିଟିନ୍ ଏକ୍ଜାମ୍ କ୍ୱାଲିଫାଇ କରିକି ଯିବେ। ଓକେ, ତ ସମସ୍ତେ ଟ୍ରାଏ କରନ୍ତୁ ମୋର ଯେଉଁ ଟେଲିଗ୍ରାମରେ ପେଡ଼୍ ବ୍ୟାଚ୍ ରହିଛି, ତ ସେଥିରେ ଜଏନ୍ ହେବା ପାଇଁ 99 ରୁପିଜ୍ ଏମିତି ହିଁ ଖର୍ଚ୍ଚ ହୋଇଯାଏ, ଠିକ୍ ଅଛି। ତ ସେଇ 99ରେ ଆପଣମାନଙ୍କ ଲାଇଫ୍ ବନିଯାଇପାରେ, ଠିକ୍ ଅଛି। ତ ସେଥିରେ ଆପଣମାନଙ୍କୁ ଡେଲି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଯିବ, ତା ସହିତ 10ଟି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦିଆଯିବ। ତ ଯେଉଁ 10ଟି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦିଆଯିବ, ପୁରା ଏକ୍ଜାମ୍ରେ ସେମିତି ହିଁ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତ ଆପଣମାନଙ୍କୁ ପୁରା ଏକ୍ଜାମ୍ର ଫିଲିଙ୍ଗସ୍ ଆସିବ ସେଇ ମକ୍ ଟେଷ୍ଟ ଦେଲେ। ଓକେ, ତାପରେ ରହିଛି ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ୱାଣ୍ଡରଫୁଲ୍ କ୍ୱେଶ୍ଚନ୍, ୱାଣ୍ଡରଫୁଲ୍। ଆନ୍ସର୍ କ'ଣ ହେଇଯିବ? ମଜା ଆସୁଛି ଭିଡ଼ିଓରେ ନା ଆଜି? 18 ନମ୍ବର ଆନ୍ସର୍ ହେଇଯିବ ଗାଁ କନିଆ ସିଗାଣି ନାକି। ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା ହେଉଛି ଗାଁ କନିଆ ସିଗାଣି ନାକି, ଠିକ୍ ଅଛି। ତାପରେ ରହିଛି ଡେସ୍ ମାପି ଡେସ୍ ଚାଲ, କ'ଣ ହେଇଯିବ? ହାତେ ମାପି ଚାଖଣ୍ଡେ ଚାଲ। Option number A right answer. ଏଇଟା ମଧ୍ୟ ଲୋକବାଣୀର କ୍ୱେଶ୍ଚନ୍। ହାତେ ମାପି ଚାଖଣ୍ଡେ ଚାଲ, option number A right answer ହେଇଯିବ, ଠିକ୍ ଅଛି। ତାପରେ ରହିଛି ଡେସ୍ ମୁଣ୍ଡରେ ଠେଙ୍ଗା, ଯିଏ ଡେଙ୍ଗା ତା ମୁଣ୍ଡରେ ଠେଙ୍ଗା ପଡ଼େ, ଡେଙ୍ଗା ମୁଣ୍ଡରେ ଠେଙ୍ଗା କହିପାରିବା। Option number C right answer, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ତାପରେ ରହିଛି ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦ କରିବାର ନିୟମକୁ କ'ଣ କୁହାଯାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି, ଡେଫିନେସନ୍ ଏଇଟା, ଠିକ୍ ଅଛି। 21 ନମ୍ବର ଆନ୍ସର୍ କ'ଣ ହେଇଯିବ? ସମାସ। ଯେମିତିକି ମୁଁ କହିପାରିବି ଘରକୁ ମୁହାଁ, ଘରକୁ ମୁହାଁ, ତାକୁ କ'ଣ ଲେଖିପାରିବି? ଏକ ପଦ କଲେ ଘର ମୁହାଁ, ଠିକ୍ ଅଛି। ତାପରେ ମୁଁ କହିବି ରାଜାଙ୍କର ପୁତ୍ର, ରାଜାଙ୍କର ପୁତ୍ର, ତାକୁ ଏକ ପଦ କଲେ କ'ଣ ହେବ ନା ରାଜପୁତ୍ର, ଠିକ୍ ଅଛି, ରାଜପୁତ୍ର। ଓକେ, ତ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦ କରିବାର ନିୟମକୁ କୁହାଯାଏ ସମାସ। ଘରକୁ ମୁହାଁ ଏକ ପଦ କଲେ ଘର ମୁହାଁ, ରାଜାଙ୍କର ପୁତ୍ର ତାକୁ ଏକ ପଦ କଲେ ରାଜପୁତ୍ର ହେଇଯିବ, ଠିକ୍ ଅଛି। ତିନି ଫଳର ସମାହାର ସମସ୍ତ ପଦଟି କ'ଣ ହେବ? ତ୍ରିଫଳ, ତ୍ରିଫଳ ନୁହେଁ ତ୍ରିଫଳ, ଇଏ ଏଟା ବି ନୁହଁ, ତ୍ରିଫାଳ ଏମିତି କିଛି ନୁହଁ, ତ୍ରିଫଳା, option number D right answer. ତ ତ୍ରିଫଳା ପ୍ରାୟ ବହୁତ ଲୋକ ସକାଳେ ପାଣିରେ ପକାଇ ଖାଆନ୍ତି, ମାନେ ରାତିରେ ପାଣିରେ ପକାଇ ଦିଅନ୍ତି, ସକାଳେ ତାକୁ ପିଅନ୍ତି, ଯାହାଦ୍ୱାରା କି ପେଟ ଥଣ୍ଡା ହୁଏ, ଠିକ୍ ଅଛି। ତ 22 ନମ୍ବର ଆନ୍ସର୍ ହେଇଯିବ ଡି, ତିନି ଫଳର ସମାହାରକୁ ତ୍ରିଫଳା କୁହାଯାଏ। ତାପରେ ରହିଛି ମନଃଯୁକ୍ତ କାମନା ସନ୍ଧି କଲେ କ'ଣ ହେବ? ବଢ଼ିଆ କ୍ୱେଶ୍ଚନ୍, ସନ୍ଧି ଉପରେ ରହିଛି, କୁହନ୍ତୁ କ'ଣ ହେବ? 23 ନମ୍ବର ଆନ୍ସର୍ କ'ଣ ହେବ? ମନୋକାମନା କିଛି ନୁହଁ, ମନୋକାମନା କିଛି ନୁହଁ, ମନସ୍କାମନା, ମାନେ ଏମିତି ମନ ଦନ୍ତଶ୍ରେକ ସତରାକାର ମନା, ମନସ୍କାମନା, ମନୁ ନରଉକାର ବି ନୁହଁ, ମନଃଯୁକ୍ତ କାମନା ହେଉଛି ମନସ୍କାମନା। Option number C right answer ହେଇଯିବ, ଠିକ୍ ଅଛି। ତାପରେ ଗଇ ଅକ କ'ଣ ହେବ? ଗଇଅକ ଗାୟକ, ଠିକ୍ ଅଛି, ଗଇଅକ ଗାୟକ ହେଇଯିବ। 24 ନମ୍ବର ଏ ରାଇଟ୍ ଆନ୍ସର୍ ହେଇଯିବ, ଠିକ୍ ଅଛି। ତାପରେ ରହିଛି ନୀରବ, ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କ'ଣ ହେଇଯିବ ନୀରବ? ଏଇଟା ବିସର୍ଗ ସନ୍ଧି, ଠିକ୍ ଅଛି, ନିଯୁକ୍ତ ରବ ଏଇଟା, ଠିକ୍ ଅଛି, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ, କମ୍ବଳାସନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କମ୍ବଳାସନ ଆନ୍ସର୍ କ'ଣ ହେଇଯିବ? 26 ନମ୍ବର, କମ୍ବ ଯୁକ୍ତ ଆସନ ନୁହେଁ, କମ୍ବଳ ଯୁକ୍ତ ଆସନ, option number B right answer. କମ୍ବଳା ଏଠି ଳା ପୁଣି ଆ, ଦୁଇଟା ଆ କେମିତି ମିଶିବ? ତାପରେ ଳା ଏଠି ସ, କମ୍ବଳାସନ ଏଟା ବି ନୁହଁ, option number B right answer, କମ୍ବଳ ଯୁକ୍ତ ଆସନ, ଏଠି ଳରେ ଓ ଅଛି, ଆ ମିଶିଯିବ, କମ୍ବଳା ହେଇଯିବ ଆସନ, ଠିକ୍ ଅଛି। 26 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। କେଉଁଟି ଶବ୍ଦ ନୁହେଁ? ବାহ, ଚାରୋଟି ମଧ୍ୟରୁ ଶବ୍ଦ କେଉଁଟା ନୁହେଁ? ଯାହାର କିଛି ମିନିଂ ନଥିବ ସେ ଶବ୍ଦ ନୁହେଁ। ମକର ଗୋଟିଏ ଶବ୍ଦ, ଚଷମା ଗୋଟିଏ ଶବ୍ଦ, କରତ ଗୋଟିଏ ଶବ୍ଦ, ଏ ତିନୋଟିର ମିନିଂ ଅଛି, କିନ୍ତୁ ମରଟ କହିଲେ କିଛି ମିନିଂ ନାହିଁ, ତ ଏଇଟା ଶବ୍ଦ ନୁହେଁ। Option number D right answer ହେଇଯିବ, ଠିକ୍ ଅଛି। ତାପରେ ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ଶବ୍ଦ, ପଦ, ବାକ୍ୟ, ବାକ୍ୟାଂଶ, କ'ଣ ହେଇଯିବ? ଓଡ଼ିଆ କ୍ଲାସ୍ରେ ଆପଣମାନଙ୍କୁ ଆଜି ବହୁତ ମଜା ଆସୁଛି ନା, ଏମିତି ମଜା ଆସିବ, ଠିକ୍ ଅଛି। ଆପଣମାନେ ରେଗୁଲାର କ୍ଲାସ୍ କରନ୍ତୁ, ସିଲେକ୍ସନ୍ ନେଇକି ଯିବେ। 28 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଶବ୍ଦ। ତ ଦେଖନ୍ତୁ, ମୁଁ ଲେଖିବି 59, ଏଇଠି ଦୁଇଟି ବର୍ଣ୍ଣର ମିଳନ ଘଟିଛି କିନ୍ତୁ ଏହାର କିଛି ଅର୍ଥ ନାହିଁ, ତ ଏଇଟା ଗୋଟିଏ ଶବ୍ଦ ନୁହେଁ। ମୁଁ ଲେଖିବି ଘର, ତ ଏଇଠି ଦୁଇଟି ବର୍ଣ୍ଣର ମିଳନ ଘଟିଛି ଏବଂ ଅର୍ଥ ପ୍ରକାଶ କରୁଛି, ତ ଏଇଟା ଗୋଟିଏ ଶବ୍ଦ ହେଇଯିବ। ତ ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କୁହାଯାଏ। ଓକେ, ତାପରେ ଓଡ଼ିଆ ଭାଷାର ଯେଉଁ ଶବ୍ଦ ସଂସ୍କୃତ ଭାଷା ସହିତ ସମାନ ତାକୁ କ'ଣ କହନ୍ତି? ଆନ୍ସର୍ କ'ଣ ହେଇଯିବ? 29 ନମ୍ବର ତତ୍ସମ। ଓକେ, ଓଡ଼ିଆ ଭାଷାର ଯେଉଁ ଶବ୍ଦ ସଂସ୍କୃତ ଭାଷା ସହିତ ସମାନ ତାକୁ ତତ୍ସମ କହନ୍ତି। Option number A right answer ହେଇଯିବ। ତଦ୍ଭବ ହେଉଛି ମାନେ ଯେଉଁଟା ସଂସ୍କୃତରୁ ଜାତ ହେଇଥିବ, ଠିକ୍ ଅଛି। ଯେମିତି ମୁଁ କହିବି ସଂସ୍କୃତରେ ହେଉଛି ମିଷ୍ଠ, ଆମ ଓଡ଼ିଆରେ କ'ଣ ଆମେ କହୁଛେ ମିଠା। ଓକେ, ଦେଶଜ ମାନେ ଆମ ଦେଶରେ ଯେଉଁଟା ଚଳି ଆସୁଥିବ ତାକୁ ଦେଶଜ ଶବ୍ଦ। ଯେମିତିକି ଅଳିଆ, ଆମର ଦେଶଜ ଶବ୍ଦ ଏଇଟା ଅଳିଆ, ଅଖାଡ଼ୁଆ, ଠିକ୍ ଅଛି। ତାପରେ ବୈଦେଶିକ ମାନେ ବିଦେଶରୁ ଆସିଥିବ ଯେଉଁଟା, ଠିକ୍ ଅଛି। ବୈଦେଶିକ ଶବ୍ଦ ବହୁତ ଅଛି, ଆପଣମାନେ 10th class ବହି ପଢ଼ିବେ ତ ସେଥିରେ ଆପଣଙ୍କୁ ଡିଟେଲ୍ସ ମିଳିଯିବ। 10th କି 9thରେ ଅଛି ବୋଧେ, ଠିକ୍ ଅଛି। ତ ତତ୍ସମ ମାନେ ଯେଉଁ ଭାଷାର ଓଡ଼ିଆ ଭାଷାର ଯେଉଁ ଶବ୍ଦ ସଂସ୍କୃତ ଭାଷା ସହିତ ସମାନ ତାକୁ କୁହନ୍ତି ତତ୍ସମ, ଠିକ୍ ଅଛି। ଓକେ, 29 ନମ୍ବର ଏ ରାଇଟ୍ ଆନ୍ସର୍ ହେଇଯିବ। ତ ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଇଦେବ ତତ୍ସମର, ନଦୀ, ଠିକ୍ ଅଛି, ନଦୀ ହେଇଗଲା, ପର୍ବତ ହେଇଗଲା। ଓକେ, ଏଗୁଡ଼ା ହେଉଛି ତତ୍ସମ ଶବ୍ଦ। ତାପରେ ରହିଛି ଟିକେଟ୍, କେଉଁ ଭାଷାର ଶବ୍ଦ ଅଟେ? ଟିକେଟ୍ ହେଉଛି ଇଂରାଜୀ, ଠିକ୍ ଅଛି। ଟିକେଟ୍ ହେଇଗଲା ଆପଣମାନଙ୍କର, ଟେବୁଲ୍ ହେଇଗଲା, ତାପରେ କଲେଜ ହେଇଗଲା। ଓକେ, ତ ଏଗୁଡ଼ିକ ହେଉଛି ଇଂରାଜୀ ଶବ୍ଦ, ଠିକ୍ ଅଛି। 30 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଲାଷ୍ଟ କ୍ୱେଶ୍ଚନ୍, ନଈ ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହୋଇଛି? ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।